ମାଲକାନଗିରି ମୋଟୁକୁ ବୁଡ଼ାଇଲା ଆନ୍ଧ୍ରର ପୋଲାଭରମ ପ୍ରକଳ୍ପ। ବୁଡ଼ିଛି ମୋଟୁ ଅଞ୍ଚଳର ମୁଗି ପଏଣ୍ଟ, ବୁଡ଼ିଛି ମୋଟୁର ଅନେକ ଗାଁ, ବୁଡ଼ିଛି ଘରଦ୍ୱାର। ମୋଟୁ ଏବଂ ଆନ୍ଧ୍ର ସୀମାନ୍ତ କାଲେରୁ ଗାଁ ନିକଟ 326 ନମ୍ବର ଜାତୀୟ ରାଜପଥ ଉପରେ ଗତ 6 ଦିନ ହେଲା 8 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଛି। ଗୋଦାବରୀ ନଦୀ ଅସ୍ୱାଭାବିକ ଭାବେ ଫୁଲିବାରୁ ମୋଟୁ ନିକଟରେ ପ୍ରବାହିତ ଚିନା ଗୋଦାବରୀ ନଦୀରେ ଜଳ ନିଷ୍କାସନ ଠିକ୍ ରୂପେ ହୋଇପାରୁନାହିଁ। ଗୋଦାବରୀ ନଦୀରେ ତୃତୀୟ ବିପଦ ସଂକେତ 53 ଫୁଟ ରହିଥିବା ବେଳେ ବର୍ତ୍ତମାନ ସେଠାରେ ଜଳସ୍ତର 70 ଫୁଟ ରହିଛି। ମୋଟୁ ଚିନ୍ତୁର ମଧ୍ୟରେ ରହିଥିବା କୁଇଗୁର ପୋଲ ସମ୍ପୂର୍ଣ୍ଣ ବୁଡ଼ି ରହିଥିବାରୁ ଆନ୍ଧ୍ରକୁ ଯାତାୟାତ ବନ୍ଦ ରହିଛି। ପୋଲର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଗାଡ଼ି ଅଟକି ରହିଛି। ମାଲକାନଗିରି ଜିଲ୍ଲାର ମୋଟୁ ସହିତ ଆନ୍ଧ୍ର, ତେଲେଙ୍ଗାନା ଏବଂ ଛତିଶଗଡ଼ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଗୋଦାବରୀ ଜଳସ୍ତର ନ କମିଲେ ଓଡ଼ିଶାର ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ମୋଟୁ ସମେତ ପୁସୁଗୁଡ଼ା ପଞ୍ଚାୟତର ଅନେକ ନଦୀକୂଳିଆ ଗାଁ ସମ୍ପୂର୍ଣ୍ଣ ବୁଡ଼ିଯିବା ଆଶଙ୍କା ରହିଛି। ବାରିବାଞ୍ଛା, ବିନାୟକପୁର, ଆଲମା ଏବଂ ମୁରଲିଗୁଡ଼ା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ମୁଗି ପଏଣ୍ଟ ଏବଂ ପୁରୁଣା ମୋଟୁରେ ଅନେକ ଲୋକଙ୍କ ଘର ବନ୍ୟା ପାଣିରେ ବୁଡ଼ିଯାଇଛି। ସାବେରୀ ନଦୀ କୂଳରେ ଥିବା ପଡ଼ିଆ ବ୍ଲକର 3ଟି ଗାଁ ବଜାଗୁଡ଼ା, MV 57 ଏବଂ ଗିର୍କାନପାଲିର କିଛି ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ମୋଟୁ ଅଞ୍ଚଳର ଅନେକ ଲୋକେ ଘରଦ୍ୱାର ଛାଡ଼ି ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି। ଧୀରେ ଧୀରେ ଜଳସ୍ତର ଅଧିକ ବୃଦ୍ଧି ପାଉଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ବର୍ତ୍ତମାନ କେବଳ ସେ ବନ୍ୟା ଆମର ଭଦ୍ରାଚଲମ ବ୍ୟାକୱାଟର, ଗୋଦାବରୀ ବ୍ୟାକୱାଟରରେ ଆମେ ଆଜି ଏତିକି ଲେଭେଲରେ ପହଞ୍ଚିଛୁ। ତଥାପି ବର୍ତ୍ତମାନ ବି ଗ୍ୟାରେଣ୍ଟି ନାହିଁ, ଆଉ କିଛି ସମୟ ପର୍ଯ୍ୟନ୍ତ ଦରକାର ପଡ଼ିଲେ ଆମର ଫରେଷ୍ଟ ଗେଟ୍ ବି କ୍ରସ୍ କରିପାରେ। ଯଦି ଆହୁରି ବନ୍ୟା ଜଳ ବଢ଼ିଯିବ 75-80 ଫିଟ୍ ହେଲେ, ସେତେବେଳେ ସବୁ ଗାଁ ଯାକ ଏଫେକ୍ଟ ହେଇପାରେ, ରାସ୍ତାଘାଟ ବି କିଛିଟା କ୍ଲୋଜ୍ ହେଇପାରେ।
ପାନି ଆଇଲା, ଆଇଲା ପରେ ସେ ଘର ଭାଙ୍ଗିଲା, ସେ ଘର ଡୁବିଗଲା। ସେ କି କରବ, ସାମାନ ପାତି ଉଠାଇକିନା ଉପରେ ଉଠଲି। ସେ ମୋଟରେ ଲୋକ ସେ ଡଙ୍ଗା ଧରିକିନା ଆଇଲି, ସେ ସାମାନ ପାତି ନେଇକିନା।
ରଞ୍ଜିତ ଶାହ ମାଲକାନଗିରି ପ୍ରତିନିଧି ସିଧାସଳଖ ରହୁଛନ୍ତି। ରଞ୍ଜିତ, ସ୍ଥିତି ସମ୍ପର୍କରେ ଟିକେ ଜାଣିବା ପାଇଁ ଚାହିଁବୁ, କିଛି ସୁଧାର ଆସିବାର ସମ୍ଭାବନା ରହୁଛି କି? କାହିଁକିନା ବର୍ଷା ତ ଆଗକୁ ବି ଜାରି ରହିବ। ସ୍ଥିତିକୁ ନେଇକି କୋଉ ପ୍ରକାର ପଦକ୍ଷେପ ନିଆଯିବା ଦରକାର ଏବଂ କୋଉ ପ୍ରକାର ପଦକ୍ଷେପ ନିଆଯାଉଛି ବର୍ତ୍ତମାନ?
ମୌସୁମୀ, ଦେଖନ୍ତୁ, ମୋଟୁରେ ସ୍ଥିତି ପୁରା ଗମ୍ଭୀର ରହିଛି। ଦେଖନ୍ତୁ, ଯଦିଓ ବର୍ତ୍ତମାନ ବର୍ଷା ହେଉନାହିଁ ମୋଟୁରେ, କିନ୍ତୁ ଯେଉଁ ଗୋଦାବରୀର ନଦୀର ଯେଉଁ ବ୍ୟାକ୍ ୱାଟର ବର୍ତ୍ତମାନ ଯେଉଁ ମୋଟୁ ଅଞ୍ଚଳରେ ପୁରା ଯେଉଁ ପାଣି ତାହାକୁ ଫୁଲେଇ ଚାଲିଛି। ମୋଟୁରେ ପାଖାପାଖି ବର୍ତ୍ତମାନ ଯେଉଁ 5 କିଲୋମିଟର ପର୍ଯ୍ୟନ୍ତ ପାଣି ବ୍ୟାପି ଯାଇଛି। ମୋଟୁର ମୁଗି ପଏଣ୍ଟ ଠାରୁ ଆରମ୍ଭ କରି ପୁରୁଣା ମୋଟୁ, ଆଲମା, ବିନାୟକପୁର, ବାରିବାଞ୍ଚ ଏସବୁ ଗାଁ ପୁରା ବର୍ତ୍ତମାନ ଯେଉଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଲୋକଙ୍କୁ ସବୁ ସ୍ଥାନରୁ ଉଦ୍ଧାର କରାଯାଇ ସାରିଛି। ଆଜି ସକାଳୁ ଟ୍ରାକ୍ଟର କଥା କୁହନ୍ତୁ କିମ୍ବା ଡଙ୍ଗା ସହାୟତାରେ ସମସ୍ତ ଲୋକଙ୍କୁ ସେଠାରୁ ଉଦ୍ଧାର କରାଯାଇ ସାରିଛି। ମୁଗି ପଏଣ୍ଟରେ ଯେଉଁ 20ଟି ପରିବାର ସେଠାରେ ରହିଥିଲେ, ସେ ଘର ଗୁଡ଼ାକ ଯେଉଁ ପାଣିରେ ବର୍ତ୍ତମାନ ପୁରା ବୁଡ଼ି ଯାଇଛି। ସେ ଲୋକମାନଙ୍କୁ ଯେଉଁ ବନ୍ୟା ଆଶ୍ରୟସ୍ଥଳୀରେ ଆଣିକି ରଖାଯାଇଛି। ସମସ୍ତଙ୍କୁ ଦେଖନ୍ତୁ ଶୁଖିଲା ଖାଦ୍ୟ ସହିତ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଥିବା କଥା ପ୍ରଶାସନ ତରଫରୁ କୁହାଯାଉଛି। ସବୁଠାରୁ ବଡ଼ କଥା ହେଉଛି, ଦେଖନ୍ତୁ, ଯେଉଁ ଦୁଇଟି ନଦୀ, ଯେଉଁ ସାବେରୀ ଏବଂ ଯେଉଁ ସିଲେରୁ ନଦୀ ରହିଛି, ଦୁଇଟି ଯାକ ନଦୀର ପାଣି ଫୁଲିବା ଫଳରେ ଯେଉଁ ମୋଟୁ ଅଞ୍ଚଳରେ ଏଭଳିଆ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଯେଉଁ ମୋଟୁରେ ପାଖାପାଖି 100ରୁ ଅଧିକ ଯେଉଁ ଟ୍ରକ୍ ବର୍ତ୍ତମାନ ଯେଉଁ ଠିଆ ହୋଇ ରହିଛି, ପାଖାପାଖି 5 ଦିନ ଧରି ସେମାନେ ଏଠାରେ ଜଗି ରହିଛନ୍ତି। ତାଙ୍କ ପାଖରେ ଖାଇବା ପିଇବାକୁ ଆଉ ନଥିବା ସେମାନେ ଆମକୁ କହିଛନ୍ତି। ମୌସୁମୀ, ସେମାନେ ବଡ଼ ଦୟନୀୟ ଅବସ୍ଥାରେ ରହିଛନ୍ତି। କିନ୍ତୁ ଯେଉଁ ପାଣି ଯେଉଁ କମିବା କଥା କହୁଥିଲେ, ପାଣି କମିବା ଯେଉଁ ଦୃଶ୍ୟ ଆମକୁ ଦେଖାଯାଉନାହିଁ। ଆମେ ସକାଳେ ଯେତେବେଳେ ମୋଟୁରେ ପହଞ୍ଚିଥିଲୁ, ଯେତିକି ପରିମାଣର ପାଣି ଥିଲା ତାଠାରୁ ମଧ୍ୟ ବର୍ତ୍ତମାନ 2 ଫୁଟ ପାଣି ବଢ଼ିଯାଇଛି। ଦେଖନ୍ତୁ, ଗତକାଲି ଯେଉଁ ଗୋଦାବରୀ ନଦୀର ଯେଉଁ ଭଦ୍ରାଚଲମ ଠାରେ 63 ଫୁଟ ପାଣି ରହିଥିବା ବେଳେ ଆଜି କିନ୍ତୁ 70 ଫୁଟରୁ ଅଧିକ ଯେଉଁ କ୍ରସ୍ କରିସାରିଛି। ଯାହା କୁହାଯାଉଛି, ଆଜି ରାତି ମଧ୍ୟରେ ଯେଉଁ ଭଦ୍ରାଚଲମରେ ପାଖାପାଖି 75 ଫୁଟ ପାଣି ପହଞ୍ଚିଯିବ, ଯାହାଫଳରେ ମୋଟୁରେ ମଧ୍ୟ ଆହୁରି ପାଣି ବଢ଼ିବାର ଆଶଙ୍କା ରହିଛି। ତେବେ ମୋ ସହିତ ମୋଟୁର କିଛି ବାସିନ୍ଦା ରହିଛନ୍ତି, ତାଙ୍କଠୁ କିଛି ପ୍ରତିକ୍ରିୟା ନେବାକୁ ଆମେ ମଧ୍ୟ ଚେଷ୍ଟା କରିବା। ମୌସୁମୀ, ଭାଇ କହିବେ କି କେତେବେଳେ ଠାରୁ ଏଠି ପାଣି ବଢ଼ିଲାଣି ଏବଂ ବର୍ତ୍ତମାନର ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ଯେଉଁ ଗତ ସପ୍ତାହରୁ 10 ଦିନ ମଧ୍ୟରେ ଯେଉଁ ଲଗାତାର ବର୍ଷା ଜାରି ରହିଛି, ସେଥିମଧ୍ୟରେ ଏଠି ବନ୍ୟା ସୃଷ୍ଟି ହୋଇଯାଇଛି। କିନ୍ତୁ ଦେଖିବାକୁ ଗଲେ ଗତକାଲି ଠାରୁ ଆଗରେ କିନ୍ତୁ ବନ୍ୟା ପରିସ୍ଥିତି ଏତେ ସୃଷ୍ଟି ହୋଇନଥିଲା। ଆଉ ଗତକାଲି ରାତିଠାରୁ ବହୁତ ସ୍ରୋତରେ ପାଣି ଆସୁଛି। ଆଉ ଏପଟେ ଦେଖିବାକୁ ଗଲେ ମୋଟୁରୁ ଚିନ୍ତୁରୁ ଯାତାୟାତ ପୁରା ଠପ୍ ହେଇଯାଇଛି, ଶତାଧିକ ଗାଡ଼ି ଅଟକ ରହିଛି। ଆଉ ସେପଟେ ଯେଉଁ ମୁଗି ପଏଣ୍ଟ ଯେଉଁ କୁହାଯାଉଛି ତ୍ରିବେଣୀ ସଙ୍ଗମ ସ୍ଥଳ, ସେଟା ମଧ୍ୟ ସମ୍ପୂର୍ଣ୍ଣ ଜଳମଗ୍ନ ହେଇଯାଇଛି। ଆଉ ମୋଟୁର ଯେଉଁ ପୁରୁଣା ବସ୍ତି ରହିଛି, ସେଠାରେ ପ୍ରାୟ 11ଟି ଖଣ୍ଡେ ପରିବାର ରହିଛନ୍ତି, ସେମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ ସୁରକ୍ଷା ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଆଉ ସେମାନଙ୍କୁ ଡଙ୍ଗା ସହାୟତାରେ କିମ୍ବା ଟ୍ରାକ୍ଟର ସାହାଯ୍ୟରେ ସହାୟତା କରାଯାଇଛି। ଆଉ ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଆଣି ସେମାନଙ୍କର ଖାଇବା ପିଇବା ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ଏପଟେ ଯେଉଁ ପଡ଼ୋଶୀ ରାଜ୍ୟ ଆନ୍ଧ୍ରର ବର୍ଡର ଯେଉଁ କାଲେରୁ ରହିଛି, କାଲେରୁ ଗାଁ ମଧ୍ୟ ସମ୍ପୂର୍ଣ୍ଣ ଜଳମଗ୍ନ ହେଇଛି। ଏପଟେ କାଲେରୁ, କୋଇଗୁରୁ, ଚିନ୍ତୁରୁ ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇ ରହିଛି।
ଆଉ
ଭାଇ, ଆପଣଙ୍କ ଘର ପାଖକୁ ବି ଆମେ ଯାଇଥିଲୁ, ଯାହା ଦେଖିଲୁ ବନ୍ୟା ପାଣି ଆପଣଙ୍କ ଘର ପର୍ଯ୍ୟନ୍ତ ପହଞ୍ଚି ସାରିଲାଣି। ତ ଏଇଭଳିଆ ଯେଉଁ ଲୋକଙ୍କ ଘର ପାଖରେ କିଛି ଘର ବୁଡ଼ି ଯାଇଛି, କିଛି ଘର ପାଖରେ ପାଣି ପହଞ୍ଚି ସାରିଛି ବର୍ତ୍ତମାନ, ଏହାକୁ ନେଇ ଲୋକଙ୍କ ମଧ୍ୟରେ କିଭଳି ଆତଙ୍କ ରହିଛି, ଭୟ ରହିଛି?
ଦେଖନ୍ତୁ, ଯେତେବେଳେ ପୋଲାଭରମ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେଇନଥିଲା ସେତେବେଳେ କିନ୍ତୁ ଏଭଳି ଭୟ ହେବାର କୌଣସି ଆବଶ୍ୟକତା ନଥିଲା। ଏବେ ଯେହେତୁ ପୋଲାଭରମ ପ୍ରକଳ୍ପ ଚାଲିଛି ଏ ଓଡ଼ିଶାରେ, କିନ୍ତୁ ମାଲକାନଗିରି ଜିଲ୍ଲାରେ ବର୍ଷା ତ ନାହିଁ, ଏପଟେ କୌଣସି ଜାଗାରେ ଯାତାୟାତ ଠପ୍ ହୋଇନି, କିନ୍ତୁ ସେପଟେ ଗୋଦାବରୀ ନଦୀ, ଯେହେତୁ ଗୋଦାବରୀ ନଦୀ ଫୁଲିକି ଆସିଛି, ଗୋଦାବରୀ ଫୁଲିବା ଯୋଗୁଁ ଏ ପୋଲାଭରମ ବ୍ୟାକ୍ ୱାଟର ଯୋଗୁଁ ହିଁ ଆମକୁ ଏ ପାଣିଟା ରିଟର୍ନ ମାରିଛି।
ଦେଖନ୍ତୁ ମୌସୁମୀ, ଆପଣ ଶୁଣିପାରୁଥିଲେ ସେ ପ୍ରସଙ୍ଗ ସେଇ ଗୋଟିଏ ହିଁ ରହିଛି। ଦେଖନ୍ତୁ, ପୋଲାଭରମ ପ୍ରକଳ୍ପ ଯୋଗୁଁ ହିଁ ଯେଉଁ ମୋଟୁ ଅଞ୍ଚଳରେ ଯେଉଁ ବନ୍ୟା ପରିସ୍ଥିତି ଯେଉଁ ସୃଷ୍ଟି ହେଇଛି। ଦେଖନ୍ତୁ, ପୂର୍ବରୁ ଏଭଳିଆ ଯେଉଁ ବନ୍ୟା ଦେଖାଯାଉନଥିଲା, ହୁଏତ ଦିନେ ଦୁଇ ଦିନରେ ପାଣି ଏଠାରୁ ଯେଉଁ ନିଷ୍କାସିତ ହୋଇଯାଉଥିଲା, କିନ୍ତୁ ପୋଲାଭରମ ପ୍ରକଳ୍ପ ପରେ ଦେଖନ୍ତୁ ମୋଟୁ ଅଞ୍ଚଳରେ ଏଇଭଳିଆ ଯେଉଁ ଭୟାବହ ବନ୍ୟା ପରିସ୍ଥିତି ଦେଖାଦେଇଛି, ଯାହାକି ଏଠାକାର ଲୋକମାନେ କହୁଛନ୍ତି ଯେ 2006 ମସିହାରେ ଯଦିଓ ବନ୍ୟା ଆସିଥିଲା କିନ୍ତୁ ଏଭଳିଆ ଯେଉଁ ସ୍ଥିତି ଦେଖାଯାଇନଥିଲା, କିନ୍ତୁ ଏ ବର୍ଷ ଯେଉଁ ବର୍ତ୍ତମାନ ଯେଉଁ ବନ୍ୟା ଦେଖାଦେଇଛି ପାଖାପାଖି 5 କିଲୋମିଟର ପର୍ଯ୍ୟନ୍ତ ପୁରା ପାଣି ବ୍ୟାପି ଯାଇଛି, ପୁରା ଜଳମଗ୍ନ ହୋଇ ରହିଛି ସବୁ ଅଞ୍ଚଳ। ପୋଲାଭରମ ପ୍ରକଳ୍ପର ଯେଉଁ ବ୍ୟାକ୍ ୱାଟର ଯୋଗୁଁ ଯେଉଁ ସାବେରୀ ଏବଂ ଯେଉଁ ସିଲେରୁ ନଦୀର ଜଳ ପୁରା ନିଷ୍କାସିତ ପୁରା ବୁଡ଼ିକି ରହିଛି ଏବଂ ସେଠାରେ କ୍ରମଶଃ ଯେଉଁ ଜଳସ୍ତର ଯେଉଁ ବୃଦ୍ଧି ପାଉଛି ଗୋଦାବରୀ ନଦୀରେ।
ଇଏ ତ ମାଲକାନଗିରିର ସ୍ଥିତି ଦେଖୁଥିଲେ। ଯେତେବେଳେ ପୁରୀକୁ ଆସିବା।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.